ଆସନ୍ତା ଜାନୁଆରୀ 17 ତାରିଖରୁ ଚାନ୍ଦମାରି ପଡ଼ିଆ ପ୍ରିମିୟର ଲିଗ୍ ସିଜନ-୬ର ଶୁଭାରମ୍ଭ ହେବ। ଏନେଇ ଗୁରୁବାର ସନ୍ଧ୍ୟାରେ ଖେଳାଳି ନିଲାମୀ ପ୍ରକ୍ରିୟା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଛଅଟି ଟିମ୍ର ମାଲିକ ଏବଂ ଆଇକନ୍ ଖେଳାଳି ଯୋଗ ଦେଇଥିଲେ। ବାବାର XI, RRR XI, Jagannath fighter, Shripada 11, Sahil 11, night smoker ଆଦି ଛଅ ଗୋଟି ଟିମ୍ ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବେ। ପ୍ରତ୍ୟେକ ଟିମ୍ 14ଟି ଲେଖାଏଁ ଖେଳାଳି 3000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରି କିଣିପାରିବେ ବୋଲି ଆୟୋଜକମାନେ ସୂଚନା ଦେଇଥିଲେ। ପ୍ରତ୍ୟେକ ଲିଗ୍ ମ୍ୟାଚ୍ 12 ଓଭର ବିଶିଷ୍ଟ ଖେଳାଯିବ ଏବଂ ସେମି ଫାଇନାଲ ଓ ଫାଇନାଲ ମ୍ୟାଚ୍ 15 ଓଭର ଖେଳାଯିବ। କାର୍ଯ୍ୟକ୍ରମରେ ଚାନ୍ଦମାରି ପଡ଼ିଆ ପ୍ରିମିୟର ଲିଗ୍ର ସଭାପତି ଜ୍ୟୋତିରଞ୍ଜନ ପାଣ୍ଡିଆ, ସମ୍ପାଦକ ସୁଶାନ୍ତ ଦାସ, ରାଜୀବ ଲୋଚନ ବସ, ପରମାନନ୍ଦ ମହାପାତ୍ର, କମଳଲୋଚନ ଦାସ, ଗୋପାଳଚନ୍ଦ୍ର ମାନା, ସୁଶାନ୍ତ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ।
ରାକେଶ କୁମାର ବେହେରା। ଆମେ ଚାନ୍ଦମାରି ପଡ଼ିଆ CPL ସହ ଚାନ୍ଦମାରି ପଡ଼ିଆ ପ୍ରିମିୟର ଲିଗ୍ ଏଇ ଅନୁଷ୍ଠାନଟି ସହଦେବଖୁଣ୍ଟା ଚାନ୍ଦମାରି ପଡ଼ିଆରେ ଅନୁଷ୍ଠାନ କରାହେଉଛି। ଏଥିରେ ବହୁତ ଯୁବ ଖେଳାଳି ଅଂଶଗ୍ରହଣ କରୁଛନ୍ତି। ଏଇଟା ହେଉଛି ଆମ 6 ବର୍ଷ ଧରି ଏଇଟା ସଂସ୍ଥାଟି ଚାଲି ଆସୁଛି, ଏଇ ପ୍ରିମିୟର ଲିଗ୍ଟି ଚାଲି ଆସୁଛି। ଏଥିରେ ଆମ ଯୁବପିଢ଼ି କିଛି ଆଗକୁ ବଢ଼ିବା ପାଇଁ କି ପ୍ରତିଭାଶାଳୀ ଯେଉଁମାନେ ଭଲ ଖେଳୁଛନ୍ତି ତାଙ୍କ ପ୍ରତିଭାଶାଳୀ ପାଇଁ ଏଇଟା ଅନୁଷ୍ଠାନ କରାହେଉଛି। ଏଥିରେ ଛଅଟି ଟିମ୍ ଅଂଶଗ୍ରହଣ କରୁଛନ୍ତି। ଛଅଟି ଟିମ୍ ଭିତରେ ହେଉଛନ୍ତି ଜଗନ୍ନାଥ ଫାଇଟର, ସାଇ 11, ଟ୍ରିପଲ୍ ଆର୍, ବାବର XI ଆଉ ହେଉଛନ୍ତି ନାଇଟ୍ ସ୍ମୋକର ଅଂଶ। ଏଭଳି ଛଅଟା ଟିମ୍ ଅଂଶଗ୍ରହଣ କରୁଛନ୍ତି। ଖେଳ ଆଜ୍ଞା 17 ତାରିଖରୁ ଆମର ଷ୍ଟାର୍ଟ ହେଉଛି ଅନୁଷ୍ଠାନଟି, 28 ତାରିଖ ଯାଏଁ ଏଇ ଲିଗ୍ଟି ଷ୍ଟାର୍ଟ।
ପ୍ରତ୍ୟେକ ଦିନ କେତେଟା ଖେଳ ହେବ, କେତେ ଓଭର ମ୍ୟାଚ୍?
ପ୍ରତ୍ୟେକ ଦିନ ଦୁଇଟି ମ୍ୟାଚ୍ ହେବ, ପ୍ରତ୍ୟେକ 12 ଓଭର ଲେଖାଏଁ ଖେଳଟି ଷ୍ଟାର୍ଟ କରାଯିବ। ଫାଇନାଲରେ ଆମର ପ୍ରାଇଜ୍ ବ୍ୟବସ୍ଥା କରାହେଇଛି, କପ୍ ବ୍ୟବସ୍ଥା କରାହେଇଛି। ଆମର ଏଥିରେ 3000 ଟଙ୍କା ଭିତରେ ଆମର ପ୍ଲେୟାର କିଣିବା ପାଇଁ ଆମ ସମସ୍ତ ଟିମ୍କୁ ଅନୁରୋଧ କରାହେଇଛି। ସମସ୍ତେ ଏଇ 3000 ଟିମ୍ ପଇସା ଭିତରେ ବ୍ୟବଧାନରେ ଅଂଶଗ୍ରହଣ କରି ଏଇ ନିଲାମରେ ସାମିଲ ହେଉଛନ୍ତି। ଆଜି ହେଉଛି ନିଲାମୀ କାର୍ଯ୍ୟକ୍ରମ ହେଉଛି, ଯେଉଁଥିରେ ହେଲା ଆମର ଦେଖିପାରୁଥିବେ, ଯେଉଁଥିରେ ଆମର ଛଅଟି ଟିମ୍ ଅଂଶଗ୍ରହଣ କରିଛନ୍ତି ଏଇ ନିଲାମରେ। ଆଉ ମୁଁ ଆଶା କରୁଛି ଏ ନିଲାମଟି ଭଲରେ ଭଲରେ ସମାପ୍ତ ହେଉ।